ଇଞ୍ଜିନିୟର ପର୍ଯ୍ୟନ୍ତ ଆଜି ଆମେ ରାଜରାସ୍ତାକୁ ଆସିଛୁ। ଆପଣମାନେ ଭାବନ୍ତୁ, ଏ ଶ୍ରମିକ ଭାଇମାନେ ଯେତେବେଳେ କାମ କରୁଛନ୍ତି, ସକାଳୁ ଗଲେ ସନ୍ଧ୍ୟାବେଳେ ସେ ଘରକୁ ଫେରିବେ କି ନାହିଁ, ତାଙ୍କ ସ୍ତ୍ରୀ କବାଟ ପାଖରେ ଠିଆ ହେଇଛି। ମାନେ ଏଭଳିଆ ପରିସ୍ଥିତି ବର୍ତ୍ତମାନ ଟାଟା ଆସିଲା ପରେ ଦେଖାଯାଇଛି। ଆଉ ପ୍ରତିଦିନ ଦୁର୍ଘଟଣା, ସବୁଠାରୁ ବେଶୀ ଦୁର୍ଘଟଣା ହେଇଛି, ମରିଛନ୍ତି ଲୋକ। 248 ଜଣ କର୍ମଚାରୀ ମଲେଣି ଆ ଭିତରେ ଏବଂ ତାଙ୍କୁ ଟଙ୍କାଟିଏ ମଧ୍ୟ ଦିଆଯାଉନାହିଁ। ସସ୍ପେଣ୍ଡ, ଡିସମିସ୍, ଇଞ୍ଜିନିୟର ମାନଙ୍କୁ ବା ବ୍ୟବହାର ତ ଛାଡ଼ନ୍ତୁ, ମାନେ ଗୋଟେ କୁକୁରକୁ ଆମେ ବଡ଼ ଭଲ ବ୍ୟବହାର କରୁଛେ, ଘରେ ଦିଆହଉଛି, କିନ୍ତୁ ସେ ତାଠାରୁ ହୀନ ବ୍ୟବହାର ବର୍ତ୍ତମାନ ଟାଟା କରୁଛି। ତେଣୁ ଏ ମହାମଞ୍ଚ ଆଜି ସମସ୍ତେ ଏକାଠି ହେଇଛୁ ତା ଟାଟା ବିରୁଦ୍ଧରେ ଲଢ଼େଇ କରିବା ପାଇଁ। ଅକ୍ଷୟ କୁମାର ତ୍ରିପାଠୀ, ମହାମଞ୍ଚର ଆବାହକ। ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଲା ଯେ ଟାଟା କମ୍ପାନୀ ଆମେ ଭାବିଥିଲୁ ଯେ ଓଡ଼ିଶାରେ ବିଦ୍ୟୁତ ସେବା ଯୋଗାଇବା ପାଇଁ ଆସିଛି କର୍ମଚାରୀମାନଙ୍କୁ, ଜନସାଧାରଣଙ୍କୁ, କିନ୍ତୁ ଆକ୍ଚୁଆଲି ସେ ସେବା ଯୋଗାଉନି, ଆକ୍ଚୁଆଲି ବିଜନେସ୍ କରିବାକୁ ସେ ଆସିଛି। ଏବଂ ଦିନକୁ ଦିନ ତାର ଅକଥନୀୟ ଅତ୍ୟାଚାର ବଢ଼ି ଚାଲିବା ଫଳରେ 2020ରୁ 2025 ଭିତରେ ଆଜି ଆମେ ଅସହ୍ୟ ହୋଇ ସୁଇପର ଠାରୁ ଇଞ୍ଜିନିୟର ପର୍ଯ୍ୟନ୍ତ ଆମେ ଏକାଠି ହେଇଛୁ ଏବଂ ଏହା ଏକ ମହାମଞ୍ଚ ତିଆରି ହେଇଛି। ଟାଟା କମ୍ପାନୀ ଆସିଲା ପରେ କର୍ମଚାରୀମାନଙ୍କ ଉପରେ ଡିସମିସ୍, ସସ୍ପେଣ୍ଡ, ମାନେ ଅଯଥାରେ ମନ ଇଚ୍ଛା କରି ଚାଲିଛି। ଏବଂ ଆମର ଯୋଉଟା ମୁଖ୍ୟ ଦାବି ଏନପିଏସ୍, ଭାରତ ସରକାର କହିଛନ୍ତି କର୍ମଚାରୀମାନେ ଏନପିଏସ୍ ପାଇବେ। ଓଡ଼ିଶା ସରକାର ମଧ୍ୟ ସେଇ ଅର୍ଡରକୁ ଇମ୍ପ୍ଲିମେଣ୍ଟେସନ କଲେ। ଆମର ଭେଷ୍ଟିଂ ଅର୍ଡର ଅଛି, ଯୋଉଟା ଓପିଟିସିଏଲ କରିବ ସେଇଟା ସବୁ କମ୍ପାନୀ ମାନେ ଇମ୍ପ୍ଲିମେଣ୍ଟେସନ କରିବେ। କିନ୍ତୁ ଟାଟା କମ୍ପାନୀ ତାକୁ ମାନୁନାହିଁ। ସିଏ କହୁଛି ମୁଁ ମାନିବିନି, ତମେ କଣ କରିବା କଥା। ସରକାର ବି ସରକାରଙ୍କ କଥା ଶୁଣୁନି, ସରକାରଙ୍କ କଥା ବର୍ତ୍ତମାନ ଶୁଣୁନି। ଯେହେତୁ ସରକାରଙ୍କର 49% ସେୟାର ଅଛି, ସିଏ 51% ସେୟାର ତାକୁ ଦିଆଯାଇଛି କେବଳ ମ୍ୟାନେଜମେଣ୍ଟ କରିବା ପାଇଁ। ଆପଣ ଦେଖନ୍ତୁ, ନେସ୍କୋରେ ସେ ଗୋଟିଏ ଟଙ୍କା ସିକ୍ୟୁରିଟି ଡିପୋଜିଟ୍ ଦେଇନାହିଁ, ସେ ମାଳିଆ ବିଜନେସ୍ କରୁଛି। ସାଉଥକୋ ପାଇଁ ସେଠି ମଧ୍ୟ 49 ଯୋଉ 51% ସେୟାର ମଧ୍ୟ ଦେଇନାହିଁ। ଏଟା ସବୁଠାରୁ ଦୁର୍ଭାଗ୍ୟ। ଏ ସରକାର କେମିତି ତାକୁ ଦେଇଛନ୍ତି ଟାଟାକୁ ବିଜନେସ୍ କରିବା ପାଇଁ, ଆମେ ଆଶ୍ଚର୍ଯ୍ୟ ହଉଛୁ। ସେସୁଟା 800 କୋଟି ଟଙ୍କାର ସମ୍ପତ୍ତି 148 କୋଟି ଟଙ୍କାରେ ସରକାର ଦେଲେ କେମିତି, ଆମେ ସେଟା କୋଶ୍ଚିନ୍ କରୁଛୁ। ବର୍ତ୍ତମାନ ଓଇଆରସି କମ୍ପାନୀ ସେସୁକୁ ପରିଚାଳନା କଲା ଦୀର୍ଘ 20 ବର୍ଷ। 49 କୋଟି ଟଙ୍କା କର୍ମଚାରୀ ମାନଙ୍କର ଏପର୍ଯ୍ୟନ୍ତ ଡିପୋଜିଟ୍ କରାଯାଇ ନାହିଁ ପିଏଫ ଟଙ୍କା। ଏଟା ସବୁଠାରୁ ଦୁର୍ଭାଗ୍ୟଜନକ। ଏଠି କଣ ଚାଲିଛି? ସରକାର କହୁଛନ୍ତି ଟାଟା କରୁଛି, କଣ ଟାଟା କରୁଛି? ବର୍ତ୍ତମାନ ଆମେ କହୁଛୁ ତାକୁ ଗିରଫ କରାଯାଉ ଯୋଉ ଓଇଆରସି କମ୍ପାନୀ। ଓଇଆରସି ଯଦି ପରିଚାଳନା କରି 49 କୋଟି ଦେଇପାରିଲାନି, ସିଏ ଫେରେ ଆମ କଥା ଆମେ ଦାବି କରିବୁ ଟାଟା ପାଖରେ ସେ କଣ କରିବ, ଯେହେତୁ ସେ ଦୋଷୀ। ଏବଂ ବେସ୍ ଲେବୁଲ ପୋଷ୍ଟ ଫିଲ୍ଅପ୍ କରାଯାଉ ନାହିଁ। ଭେଷ୍ଟିଂ ଅର୍ଡର ଲେଖା ହେଇଛି। ଟାଟା ତଳ ଲେବୁଲ ପୋଷ୍ଟ ଜମା ଫିଲ୍ଅପ୍ କରୁନାହିଁ। ତାଙ୍କର ଷ୍ଟାଫ ସବୁ ଦିଲ୍ଲୀ, ବମ୍ବେରୁ ସବୁ ଆଣିଛି। ଆମର ଗୋଟେ ଇଞ୍ଜିନିୟର ମାନଙ୍କର ଦରମା ଲକ୍ଷେ 20 ହେଲେ ତାଙ୍କର ଗୋଟେ ଇଞ୍ଜିନିୟର ଦରମା ହଉଛି 10 ଲକ୍ଷ, 8 ଲକ୍ଷ। ଏଟା ଓଇଆରସି ଏଆରଆର ରେ ଆପ୍ରୁଭାଲ କଲା କେମିତି ଆମେ କହୁଛୁ। ରାଜ୍ୟ ସରକାର କଣ ଶୋଇଛନ୍ତି? ସେମାନେ କଣ ନିଦ ଭାଙ୍ଗିନି ଏପର୍ଯ୍ୟନ୍ତ?
ନୂଆ
2000 ଓଇଆରସି କି ବିଦ୍ୟୁତ କର୍ମଚାରୀ ମାନେ ବାରମ୍ବାର ଜଣାଇଛନ୍ତି, ଚିଠି ଯାଉଛି, ରିପ୍ଲାଏ ଆସୁନି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଯାଉଛି, ଅଭିଯୋଗ ପ୍ରକୋଷ୍ଠକୁ ଦଉଛନ୍ତି। ମାନେ ସବୁଠାରୁ ଦୁର୍ଭାଗ୍ୟଜନକ। ଆପଣ ଆଉ ଗୋଟେ ରିହାବିଲିଟେସନ କଥା ଦେଖନ୍ତୁ। ବିଦ୍ୟୁତ କ୍ଷେତ୍ର ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ମାନେ ବିଭାଗ ସେଟା। ମିଲିଟାରୀ ମାନେ ଯେମିତି ଯାଆନ୍ତି ସନ୍ଧ୍ୟାବେଳେ କ୍ୟାମ୍ପକୁ ଆସିବାକୁ, ସେମାନେ କ୍ୟାମ୍ପ ଭାଇମାନେ ଅପେକ୍ଷା କରୁଛନ୍ତି, ଠିକ ସେଇଭଳି ବିଦ୍ୟୁତ କର୍ମଚାରୀ ମାନେ ସକାଳେ ଯାଉଛନ୍ତି, ଠିକା କର୍ମଚାରୀ ମାନେ ଯାଉଛନ୍ତି, 8,000 9,000 ଟଙ୍କା ଦରମା ପାଉଛନ୍ତି, ତାଙ୍କ ପିଲାଙ୍କୁ ଭଲ ସ୍କୁଲରେ ପାଠ ପଢେଇ ପାରୁନାହାନ୍ତି। ପିଲା ଯଦି ଟିଫିନ ମାଗୁଛି, ବାପା ଟିଫିନ ଦେଇପାରୁନାହିଁ। ସବୁଠାରୁ ଦୁର୍ଭାଗ୍ୟ, ଏ ଟାଟା କମ୍ପାନୀରେ ଆମେ ବୋଧେ ଚାକିରି କରି ଆମେ ନିଜକୁ ତୁଚ୍ଛ ମନେ କରୁଛୁ। ଏବଂ ଟାଟା କମ୍ପାନୀ ବର୍ତ୍ତମାନ ଯୋଉଭଳିଆ ପରିସ୍ଥିତି ଅଛି, ସିଏ ତା ଅଧୀନରେ, ଟାଟା ଅଧୀନରେ ଯୋଉ କର୍ମଚାରୀ ଅଛନ୍ତି, ଆଉ 4 ବର୍ଷ ଗଲା ପରେ ଆମର କର୍ମଚାରୀ ଇଞ୍ଜିନିୟର ସବୁ ରିଟାୟାର୍ଡ କରିଯାଇଥିବେ। ଟାଟାର ଯଦି ଏବେ ରିଲାଏନ୍ସରେ ଆମେ ଥିଲୁ ବୋଲି ରିଲାଏନ୍ସ ଯେତେବେଳେ ପଳେଇଲା, ଆମ କର୍ମଚାରୀ ଇଞ୍ଜିନିୟର ଥିଲେ ବୋଲି ପାୱାର ସେକ୍ଟରଟାକୁ ମେଣ୍ଟେନ୍ କରିନେଲେ।
ଯଦି ଟାଟା କମ୍ପାନୀ, ଆମ ଲୋକ କେହି ଜାଣିନାହାନ୍ତି, ସବୁ ପଳେଇଗଲେ, ଟାଟା ଲୋକ ଅଛନ୍ତି, ତାହେଲେ ଯେତେବେଳେ ସେ ପଳେଇବ, ଓଡ଼ିଶା ସରକାର ତା ଗୋଡ଼ ଧରିବେ, ତୁ ଫ୍ରି ଅଫ କଷ୍ଟରେ ଓଡ଼ିଶାକୁ ବିଦ୍ୟୁତ ସେବା ଯୋଗା। କାରଣ ତାର ସେବା କେହି ଜାଣିନାହାନ୍ତି, ଇଲେକ୍ଟ୍ରୋନିକ୍ସ କୋଉଠି ଗେଞ୍ଜା ହେଇଛି କେହି ଜାଣିନାହାନ୍ତି। ସ୍ମାର୍ଟ ମିଟରରେ ତାର ଗୋଟେ ଚିପ୍ସ ଅଛି, ସେ ଚିପ୍ସଟା କଣ୍ଟ୍ରୋଲିଂ କରିବ ତାର କଣ୍ଟ୍ରୋଲ ରୁମ୍। ଆପଣ ଯଦି କହିବେ ମୋ ଚିପ୍ କାହିଁକି ମୋ ସ୍ମାର୍ଟ ମିଟରରେ ରିଡିଂ ଅଧିକା ଆସୁଛି, ସେ ଯେତେବେଳେ ଟେଷ୍ଟ କରିବାକୁ ଦେବେ, ସେ ଚିପ୍ସରେ ଆଉ ସେ ବଢ଼େଇବନି କିଛି। ଠିକ୍ ଅଛି, ଆପଣ ମିଟର ଠିକ୍ ଅଛି, କିନ୍ତୁ ଆପଣଙ୍କ ମିଟର ସେ ଦେଖିଲା ବିଲ୍ 300 ଅଛି, ସେ ସେଠି ବଢ଼େଇବାର ଯୋଜନା ଅଛି। 500 ହେଇପାରିବ, 1000 ହେଇପାରିବ, 2000 ହେଇପାରିବ, 3000 ହେଇପାରିବ। ଯଦି ରାଜ୍ୟ ସରକାର ମନା କଲେ, ମନ୍ତ୍ରୀ କହୁଛନ୍ତି ମନା କଲେ, ତାହେଲେ କାହା ପାୱାରରେ ସେ ଯାଉଛି ଘର ସବୁ ଲଗେଇବା ପାଇଁ ସ୍ମାର୍ଟ ମିଟର? ଆମର ବେସ୍ ଲେବୁଲ ପୋଷ୍ଟ ନାହିଁ। ଆମର ଯୋଉ କର୍ମଚାରୀମାନେ ଦୀର୍ଘ 15 ବର୍ଷ ଧରି କାମ କରୁଛନ୍ତି, ତାଙ୍କୁ ଦେଲା ବିଏ, ବିଜନେସ୍ ଆସୋସିଏଟ। ଆରେ ଏଟା କଣ ବିଜନେସ୍ ଆସୋସିଏଟ? ଆମେ ହଠାତ୍ ଓଡ଼ିଶାରେ ଦେଖୁଛୁ, ଏଟା ବିଜନେସ୍ ଆସୋସିଏଟ କଣ? ଆମ ଏମ୍ପ୍ଲୟିଜ ମାନେ କାମ କରୁଛନ୍ତି, ମରୁଛନ୍ତି, ତାପରେ ଇନକ୍ୱାରି କରେ ତମର ବା ଭୁଲ, ସେଠୁ ଗଲା ଟଙ୍କାଟେ ସେ ପାଇବାର ନାହିଁ। ଏଇଭଳିଆ ପରିସ୍ଥିତିରେ ସବୁଠାରୁ ଦୁର୍ଭାଗ୍ୟ, ଶେଷରେ ବର୍ତ୍ତମାନ ସୁଦ୍ଧା 248 ଭାଇମାନେ ଆମର ମଲେଣି, ତାଙ୍କର ସ୍ତ୍ରୀଙ୍କର ମଥାରୁ ସିନ୍ଦୁର ଲିଭିଗଲାଣି, ତଥାପି ଏ ଟାଟା କମ୍ପାନୀ ଏପର୍ଯ୍ୟନ୍ତ ହେଜିନି। ଆମେ ଆଶା କରୁଛୁ 15 ଦିନ ଭିତରେ ମଞ୍ଚର ଡିମାଣ୍ଡ ଯଦି ପୂରଣ ନ କରେ, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ସେଣ୍ଟ୍ରାଲ ଜୋନକୁ ଅନ୍ଧାର କରିବାକୁ ବାଧ୍ୟ ହେବୁ। ସେଥିପାଇଁ ଜନସାଧାରଣଙ୍କ ଆଗରେ ମଧ୍ୟ ଆମେ ଯାଇକରି ତାଙ୍କୁ ସମସ୍ତ ପ୍ରକାର ସୁବିଧା ଅସୁବିଧା ଆମର କରୁ, ସେମାନେ ମଧ୍ୟ ସହଯୋଗ କରିବା ପାଇଁ ମଞ୍ଚ ନିଶ୍ଚିତ ଭାବରେ ତାଙ୍କୁ ଅନୁରୋଧ କରିବ।
ମମତା ଦାସ, ମୁଁ ଓୟା ଆସୋସିଏସନର ଅର୍ଗାନାଇଜିଂ ସେକ୍ରେଟାରୀ। ତ ଆଜି ଯେଉଁ ଆମର ଏଇଠି ଏକତା ମଞ୍ଚ ଆମର ଗଠିତ ହେଇଛି, କେବଳ ଆମର ଟାଟା ମ୍ୟାନେଜମେଣ୍ଟଙ୍କର ଯେଉଁ ଆମ ଟିପିସିଓଡିଏଲ୍ ମ୍ୟାନେଜମେଣ୍ଟଙ୍କର ଯେଉଁ ମନମାନି ଭାବ, ସେଇଥିଲାଗି ଆମେ ଏଇଠି ଏକାଠି ଆମେ ଏକତା ମଞ୍ଚ ଗଠିତ ହେଇଛି। ତ ଆମର ବହୁତ ଟିପିସିଓଡିଏଲ୍ର ଯେତେ ଆସୋସିଏସନ୍ ଅଛନ୍ତି, ଆମେ ସମସ୍ତେ ଏକାଠି ହେଇଛୁ। ଆଉ ଏଇ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଆମର ଟିପିସିଓଡିଏଲ୍ ମ୍ୟାନେଜମେଣ୍ଟକୁ ରିକ୍ୱେଷ୍ଟ ବି କରିବୁ, ଯେଉଁ ଆମର ଜେନୁଇନ୍ ଡିମାଣ୍ଡ ରହୁଛି, ତ ଏନପିଏସ୍ ହଉ, ଆଉ ତାପରେ ଆମର ରିପୋର୍ଟିଂ, ଆମର ଯେଉଁ କ୍ୟାଡର, ମାନେ ଯେଉଁଟାକି ଯେଉଁ ମୂଳତଃ ମାନେ ଅର୍ଗାନାଇଜିଂର ଯେଉଁ ପୋଷ୍ଟିଂ, ସେଇଟା ଏପର୍ଯ୍ୟନ୍ତ ବି ପୋଷ୍ଟିଂ ବି ଆମର ଟୋଟାଲି ଏପର୍ଯ୍ୟନ୍ତ ହେଇନି। ତ ଆମେ ସେଇଟା କହିବାକୁ ଚାହିଁବୁ, ଆମର ଫାଷ୍ଟ ହେଉଛି ଲାଇଫ୍ ସିକ୍ୟୁର, ଏନପିଏସ୍ ପାଇଁ ଲାଇଫ୍ ସିକ୍ୟୁର, ସର୍ଭିସ ସିକ୍ୟୁର, ତାପରେ ଫ୍ୟାମିଲି ସିକ୍ୟୁର। ତ ସେଥିଲାଗି ବହୁତ କିଛି ଆମର ଡିମାଣ୍ଡ ରହିଛି, ଜେନୁଇନ୍ ଡିମାଣ୍ଡ। ସେଇ ଡିମାଣ୍ଡକୁ ପୂରଣ କରିବା ପାଇଁ ଆମେ ସେଥିଲାଗି ପ୍ରେସ୍ କନଫରେନ୍ସ।
ଯେଉଁମାନେ ସିସି ଓସିଏସ୍ରେ ଅଛନ୍ତି, ସେ ତାଙ୍କର ସିଟିସି କ୍ୟାଡର ଲୋକଙ୍କୁ ଆଣିକି ବସେଇକି ଆମକୁ ରିପୋର୍ଟିଂ କରିବା ପାଇଁ କହୁଛି। ଏସବୁ ବିଭିନ୍ନ ସମସ୍ୟା ଅଛି। ଏ ସମସ୍ୟାକୁ ଯଦି ଆସନ୍ତା 15 ଦିନ ମାସେ ଭିତରେ ଟିପିସିଓଡିଏଲ୍ ମ୍ୟାନେଜମେଣ୍ଟ ଆମ ସହିତ ବସିକି ନିର୍ଯାତନା ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ବୃହତ୍ତର ଆନ୍ଦୋଳନ ଏଠି ସୃଷ୍ଟି କରିବୁ।